ଆଜି ଆମେ କଟକରେ ଏକାଠି ହେଇଛୁ। ସମଗ୍ର ବିଶ୍ୱରେ ସମଗ୍ର ବିଶ୍ୱବାସୀ ସୁଖ ଶାନ୍ତି ଆନନ୍ଦରେ ସହାବସ୍ଥାନ କରିବା ବିଧେୟ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଭାରତ ଏବଂ ଭାରତ ଚତୁଃପାର୍ଶ୍ୱରେ ଥିବା ଦେଶମାନଙ୍କରେ ଏଇ ମୁସଲମାନ ମାନେ ଏବଂ ବିଶେଷ କରି ରୋହିଙ୍ଗ୍ୟା ମୁସଲମାନ ମାନେ ଏବଂ ବଙ୍ଗଳାଦେଶୀମାନେ ଭୟଙ୍କର ଅତ୍ୟାଚାର କରୁଛନ୍ତି। ହିନ୍ଦୁମାନଙ୍କୁ ଅତ୍ୟନ୍ତ ବର୍ବରୋଚିତ ଆକ୍ରମଣ କରିକି ତାଙ୍କୁ ମାରୁଛନ୍ତି ଏବଂ ଏଭଳି ଘଟଣା 1947 ପୂର୍ବରୁ ଘଟିଥିଲା, ଯେଉଁପାଇଁ ଦେଶ ବିଭାଜନ ହେଇଗଲା। ତେଣୁ ବର୍ତ୍ତମାନ ଏ ଦେଶ ସୁରକ୍ଷିତ ରହିବ ଏବଂ ଏ ସମଗ୍ର ଦେଶରେ ହିନ୍ଦୁମାନେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିବେ। ତାଙ୍କର ନିତ୍ୟ କର୍ମଠାରୁ ଆରମ୍ଭ କରି ପୂଜା ପାଠ, ଜୀବନଧାରଣ ପଦ୍ଧତି ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ଏଥିପାଇଁ ସମାଜ ଏବେ ଜାଗୃତ ହେଇଛି। ବିଶେଷ କରିକି ଓଡ଼ିଶାରେ, ଭାରତରେ କ'ଣ ଘଟୁଛି ଆପଣମାନେ ସମସ୍ତେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଜାଣନ୍ତି। କିନ୍ତୁ ଏବେ ବର୍ତ୍ତମାନ ପରିପ୍ରେକ୍ଷୀରେ ସମଗ୍ର କଟକ ନଗରକୁ ସୁରକ୍ଷିତ ରଖିବା ଏବଂ ବଙ୍ଗଳାଦେଶୀମାନଙ୍କ ଅତ୍ୟାଚାର ଏଠି ନ ହେଉ, ଆମେ ହିନ୍ଦୁମାନେ ସୁରକ୍ଷିତ ରହିବେ ଏବଂ ତାଙ୍କର ପ୍ରତ୍ୟେକ କ୍ରିୟାକଳାପକୁ ନିର୍ଭୁଲ ଭାବରେ ସମ୍ପାଦନ କରିବେ, ଏଥିପାଇଁ ହିନ୍ଦୁମାନେ କଟିବଦ୍ଧ ହେଇଛନ୍ତି, ଜାଗୃତ ହେଇଛନ୍ତି। ଆଜି ଏଠାରୁ ଶୋଭାଯାତ୍ରା ଯିବ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଦାବିପତ୍ର ପ୍ରଦାନ କରିବା କଟକ ନଗର ସୁରକ୍ଷିତ ରହିବା ପାଇଁ ବିଧର୍ମୀମାନଙ୍କର, ବିଶେଷ କରିକି ରୋହିଙ୍ଗ୍ୟା ହିନ୍ଦୁମାନେ, ବଙ୍ଗଳାଦେଶୀ ମୁସଲମାନମାନଙ୍କ ଠାରୁ ଏ ଭୂମିକୁ ସୁରକ୍ଷିତ ରଖିବା, ଏହା ଆମର ଦୃଢ଼ ସଂକଳ୍ପ।
ଗତ 6 ମାସ ହେଲା ବାଂଲାଦେଶରେ ପ୍ରଥମେ ଯେଉଁ ଆରକ୍ଷଣ ବିରୋଧୀ ଆନ୍ଦୋଳନ ଚାଲିଥିଲା, ପରବର୍ତ୍ତୀ ସମୟରେ ତାହା ହିନ୍ଦୁ ବିରୋଧୀ ଆନ୍ଦୋଳନରେ ପରିଣତ ହୋଇଗଲା। ସେଠାକାର ୟୁନିଟ୍ ସରକାର ହିନ୍ଦୁମାନଙ୍କୁ ଟାର୍ଗେଟ କରିକି ସମସ୍ତ ପ୍ରକାର ଉତ୍ପୀଡ଼ନ ଆରମ୍ଭ କରିଦେଇଛନ୍ତି। ହିନ୍ଦୁମାନଙ୍କୁ ଜବରଦସ୍ତି ଡାକିକି ଯେଉଁମାନେ ସରକାରୀ ଚାକିରିରେ ଥିଲେ ସେମାନଙ୍କୁ ଡାକିକି ତାଙ୍କୁ ଇସ୍ତଫା ପ୍ରଦାନ କରିଛନ୍ତି ଏବଂ ହିନ୍ଦୁମାନଙ୍କ ସେଠି ଅସୁରକ୍ଷିତ, ମା ଭଉଣୀମାନଙ୍କର ଶୀଳହରଣ ହେଉଛି ଏବଂ ଯୁବ ସମାଜମାନଙ୍କ ଉପରେ ଅତ୍ୟାଚାର ହେଉଛି। ଏବଂ ଏହାକୁ ଦେଖିକି କିଛି ସ୍ୱୟଂସେବକ ସଂଗଠନ ସ୍ଥିର କଲେ ଯେ ସର୍ବଭାରତୀୟ ସ୍ତରରେ, ସାରା ଭାରତୀୟ ସ୍ତରରେ ଗୋଟିଏ ଦିନରେ ଆମର ପ୍ରତ୍ୟେକ ଜିଲ୍ଲା କେନ୍ଦ୍ରରେ ଏହିଭଳି ସଭା ସମିତିମାନ ଆୟୋଜନ କରାଯିବ ଏବଂ ତାପରେ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦିଆଯିବ। ଜିଲ୍ଲାପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେଉଁ ମେମୋରାଣ୍ଡମ୍ ଦିଆଯିବ, ସେଥିରେ ଆମେ ସମସ୍ତେ ଶୋଭାଯାତ୍ରା କରିକି ଯାଉଛୁ, ତାପରେ ଶୋଭାଯାତ୍ରା କରିକି ଯିବା ଏବଂ ହିନ୍ଦୁ ସମାଜର ଗୋଟେ ପ୍ରକଟୀକରଣ ମହାଜାଗରଣ ଏ ଅନୁଷ୍ଠିତ ହେବ। ଏବଂ ସାରା ଭାରତବର୍ଷରେ ଯେତେବେଳେ ହିନ୍ଦୁ ସମାଜ ଜାଗରଣ ହେବ, ସେତେବେଳେ ସମସ୍ତେ ଭାରତବର୍ଷରେ ଯେଉଁମାନେ ସମ୍ଭଲକୁ ଯାଉଛନ୍ତି ସେଠି ସଂଖ୍ୟାଲଘୁ ସମ୍ପ୍ରଦାୟ ପ୍ରତି ସମବେଦନା ଜ୍ଞାପନ କରୁଛନ୍ତି, କିନ୍ତୁ ବିରୋଧୀ ଦଳମାନେ କେବେ ହିନ୍ଦୁମାନେ ବାଂଲାଦେଶରେ ଅସୁରକ୍ଷିତ ଅଛନ୍ତି ମାନେ ଆପଣ ପାଟି ଫିଟଉନାହାନ୍ତି। ତେଣୁକରି ସେମାନଙ୍କୁ ମଧ୍ୟ ସଚେତନ କରି ଦିଆଯାଉ ଯେ ସାରା ହିନ୍ଦୁ ସମାଜ ମଧ୍ୟ ଜାଗିଲେଣି, ଯେ ଭାରତବର୍ଷର ହିନ୍ଦୁ ସମାଜ ଜାଗିଲେ ସେମାନେ ବାଂଲାଦେଶମାନଙ୍କ ସହିତ ସମବେଦନା ଜ୍ଞାପନ କରିବେ। ବାଂଲାଦେଶର ମାନେ ଜାଣିବେ, ହିନ୍ଦୁମାନେ, ବାଂଲାଦେଶର ହିନ୍ଦୁମାନେ ଜାଣିବେ ଯେ ଭାରତବର୍ଷର ହିନ୍ଦୁମାନେ ମଧ୍ୟ ତାଙ୍କ ସହିତ ଏକତ୍ରିତ ହୋଇକି ଅଛନ୍ତି।
ଏକତ୍ରିତ ହେଇଛୁ ଆମେ ଏ ହିନ୍ଦୁ ସେନା ତରଫରୁ, ହିନ୍ଦୁ ଜାଗରଣ ମଞ୍ଚ ତରଫରୁ। ଆ ପୂର୍ବରୁ ଆମେ ମଧ୍ୟ ଦେଢ଼ ମାସ ପୂର୍ବରୁ କଟକ ସୁରକ୍ଷା ସମିତି ତରଫରୁ ହିନ୍ଦୁମାନଙ୍କୁ ଏକାଠି କରିକିରି କଲେକ୍ଟରଙ୍କୁ ଗୋଟେ ଦାବିପତ୍ର ଦେଇଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଯାଇ ଭେଟିଥିଲୁ। ଏଇ ରୋହିଣିଆମାନେ ଯେଉଁମାନେ ଦିନରେ ଫେରିବାଲା, ରାତିରେ ଚୋରିବାଲା, ଆଉ ଯେଉଁ ପ୍ରକାର ଦୌରାତ୍ମ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ତାଙ୍କୁ ଯେଉଁମାନେ ରାସନ କାର୍ଡ଼ ଦେଇଛନ୍ତି, ଯେଉଁମାନେ ଆଧାର କାର୍ଡ଼ ଦେଇଛନ୍ତି, ଯେଉଁମାନେ ଭୋଟର ID ଦେଇଛନ୍ତି, ସେକୁ ଜବତ କରାଯାଉ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ସେଇ ଉଦ୍ଦେଶ୍ୟରେ ଆଜି ଯେଉଁ ହିନ୍ଦୁ ସେନା ତରଫରୁ ସର୍ବଭାରତୀୟ ସ୍ତରରେ ଯେଉଁ ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ସର୍ବଭାରତୀୟ ସ୍ତରରେ ହିନ୍ଦୁ ଜାଗରଣ ମଞ୍ଚ ତିଆରି ହେଇଛି, ସରକାରଙ୍କୁ ଆମେ ଦୃଢ଼ ଦାବି କରୁଛୁ ଯେ ରୋହିଣିଆମାନଙ୍କୁ ଶୀଘ୍ର ଓଡ଼ିଶା ଭାରତରୁ ବିଦା କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।